ବିଭିନ୍ନ ପ୍ରକାର ଦାବୀନେଇ ମେଳି ବାନ୍ଧିଲେ ଆଦିବାସୀ ଅଂଚଳବାସୀ। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ସୁନ୍ଦରଡାଙ୍ଗ ପଞ୍ଚାୟତଠାରେ ବିଭିନ୍ନ ଦାବୀନେଇ ହଜାର ହଜାର ଆଦିବାସୀମାନେ ବିଶାଳ ଜନସମାବେଶ କରିଥିବା ଦେଖିବାକୁ ମିଳିଛି। ଜନଜାଗରଣ ସଂଘର୍ଷ ସମିତିର ସଭାପତି ସିମିୟ ଗମାଙ୍ଗ ଓ ଉପସଭାପତି ପ୍ରେମା ମାଝୀଙ୍କ ନେତୃତ୍ୱରେ ଆୟୋଜିତ ବିଶାଳ ସମାବେଶରେ ତିନୋଟି ଜିଲ୍ଲା ତଥା ଗଞ୍ଜାମ, ଗଜପତି ଓ ଫୁଲବାଣୀର ହଜାର ହଜାର ଆଦିବାସୀ ଉକ୍ତ ସମାବେଶରେ ଯୋଗ ଦେଇଥିଲେ। ଆଦିବାସୀ ସଂଘର ସାଧାରଣ ସମ୍ପାଦକ ଥିଓଫିଲ ଗମାଙ୍ଗ, ଆଦିବାସୀ ନେତା ଆବ୍ରାହମ ଗମାଙ୍ଗ, ଶ୍ରୀକାନ୍ତ ମାଲିକ, ଏଲିଓ ମାଝୀ, ସାଗର ବଳିୟାର ସିଂ, ରୀନା ପ୍ରଧାନ, ମୋଜେସ ବଳଦେବ ଦଳ ବେହେରା ପ୍ରମୁଖ ମଞ୍ଚାସୀନ ରହି ଆଦିବାସୀମାନଙ୍କ ମୌଳିକ ଅଧିକାର ତଥା ହକ୍ ପାଇବା ପାଇଁ ସ୍ୱର ଉତ୍ତୋଳନ କରିଥିଲେ। ସେମାନେ ଦୀର୍ଘ ବର୍ଷ ଧରି ନିଜର ମୌଳିକ ସୁବିଧା ପାଇବା ପାଇଁ ସରକାରଠାରେ ଦାବି ଉପସ୍ଥାପନ କରି ଆସୁଥିଲେ ମଧ୍ୟ ମୌଳିକ ସୁବିଧାରୁ ବଞ୍ଚିତ ଥିବା ଅଭିଯୋଗ କରିଛନ୍ତି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିବା ସହିତ ହଜାର ହଜାର ଆଦିବାସୀମାନେ ମେଳି ବାନ୍ଧିଥିବା ଦେଖିବାକୁ ମିଳିଛି। କାରଣ ପ୍ରଶାସନର ବିନା ଅନୁମତିରେ ଗାଁ ଭିତରେ ପଶିବାକୁ କଲେ ଆଦିବାସୀ ବିରୋଧ। ସେମାନଙ୍କର ପ୍ରମୁଖ ଦାବି ମଧ୍ୟରେ ଦମନ, ଶୋଷଣ, ବୈଷମ୍ୟରୁ ମୁକ୍ତି, ଜଳ, ଜଙ୍ଗଲ ଓ ଜମି ଉପରେ ଅଧିକାର ସାବ୍ୟସ୍ତ, ପଞ୍ଚମ ଅନୁସୂଚିତ ଅଞ୍ଚଳରେ ସୁଶାସନର ବ୍ୟବସ୍ଥା, ଆଦିବାସୀ ଅଞ୍ଚଳରେ ପୋଲିସର ଅବାଧ୍ୟ ପ୍ରବେଶ ସହ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ବିରୋଧ, ଆଦିବାସୀ ସଂସ୍କୃତି, ପରମ୍ପରା, ଜୀବନ ଜୀବିକା ଓ ନିଜର ଭିଟାମାଟିର ସୁରକ୍ଷା, ସୌଦାମିନୀ ରଇତଙ୍କୁ ତୁରନ୍ତ ନ୍ୟାୟ ଦେବା ଦାବି, ସୁଜ୍ଞାନୀ ଗମାଙ୍ଗଙ୍କୁ ଦୁର୍ବ୍ୟବହାର କରିଥିବା ଦୁଇ ଡାକ୍ତରଙ୍କୁ ଗିରଫ ଦାବି ଇତ୍ୟାଦି ରହିଛି। ଆମ ଗାଁରେ ଆମ ରାଜ ନାରା ସହ ମାନ ସ୍ୱାଭିମାନ ସହ ବଞ୍ଚିବା ପାଇଁ ଆମର ଏ ଲଢ଼େଇ କହି ତେଜିଥିଲେ ବିଭିନ୍ନ ଜିଲ୍ଲାରୁ ଆସିଥିବା ଆଦିବାସୀ ନେତାମାନେ। ଆଦିବାସୀମାନଙ୍କର ମେଳି ଆଗକୁ କେତେ ଫଳପ୍ରଦ ହେଉଛି ତାହା ଦେଖିବାକୁ ବାକି ରହିଲା।
ମୁଁ ଥିଓଫିଲ ଗମାଙ୍ଗ, ଜନଜାଗରଣ ସଂଘର୍ଷ ସମିତିର ଆବାହକ। ଆଜି ଯେଉଁ ସୁନ୍ଦରଡାଙ୍ଗଠାରେ ଆପଣ ଯେଉଁ ବିଶାଳ ଜନସମାବେଶ ଯେଉଁ ଦେଖୁଛନ୍ତି, ଯାହା ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଗଜପତି ଜିଲ୍ଲା ଗୋଟେ ଆଂଶିକ ପଞ୍ଚମ ଅନୁସୂଚିତ ଅଞ୍ଚଳ। ଏହି ପଞ୍ଚମ ଅନୁସୂଚିତ ଅଞ୍ଚଳରେ ଯେଉଁ ସରକାରଙ୍କର ସୁଶାସନ ଗଭର୍ଣ୍ଣାନ୍ସ ଯେଉଁ ରହିଛି, ଯେଉଁ ଅଧିକାର ଯେଉଁ ସାମ୍ବିଧାନିକ ଭାବରେ ଗଭର୍ଣ୍ଣରକୁ ଦିଆଯାଇଛି, ସେ ଗଭର୍ଣ୍ଣରଙ୍କୁ ଦିଆ ନଯାଇ ଅଯଥାରେ ହୋମ୍ ଡିପାର୍ଟମେଣ୍ଟ ହସ୍ତକ୍ଷେପ କରୁଛନ୍ତି, ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି କରୁଛନ୍ତି। ପଇତରା ନାମରେ ଦିନରାତ ଯେଉଁ ଚଢ଼ାଉ, ଅବାଧ ପ୍ରବେଶ, ତା ପ୍ରତିବାଦରେ ଆଜି ଆମେ ଅଞ୍ଚଳବାସୀ, ବିଶେଷ କରି ଗଞ୍ଜାମ, ଗଜପତି, ରାୟଗଡ଼ା ତିନିଟା ଜିଲ୍ଲାରୁ ଆମେ ସହସ୍ର ସଂଖ୍ୟାରେ ଆଦିବାସୀ ଲୋକମାନେ ଆମେ ଏକଜୁଟ ହେଉଛୁ। ମୁଖ୍ୟତଃ ଭାରତ ସମ୍ବିଧାନ ବା ଭାରତ ଗୋଟେ ଏମିତି ଗୋଟେ ଦେଶ ଯେଉଁଠି ଜଣେ ଲୋକ ଯଦି ସ୍ୱ ଇଚ୍ଛାରେ ମରିବାକୁ ଯିବ, ସେ ମରିବା ପାଇଁ ଦେବ ନାହିଁ। କିନ୍ତୁ ସେ ପରିପ୍ରେକ୍ଷୀରେ ସରକାର ତାଙ୍କର ଯେଉଁ ସରକାରଙ୍କର ଯେଉଁ ଶାସନ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ଆଧାରରେ ଯେ ଆମକୁ ମାନେ ବଞ୍ଚିବା ପାଇଁ ମଧ୍ୟ ଦେଉନାହିଁ। ଯେଉଁଠି ଆମେ ଦେଖିବେ ଯେ ଭାରତ ସମ୍ବିଧାନର ଧାରା 47, ଯେଉଁ Directive Principle of State Policy, ଯେଉଁ ଷ୍ଟେଟ୍ ସରକାରଙ୍କର, ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ଅଧୀନରେ ରହିଛି ଯେ ଆଦିବାସୀ ଅଞ୍ଚଳରେ ବିକାଶ, ଯେଉଁ ଭିତ୍ତିଭୂମି ଯେଉଁ ଗଠନ କରିବା ପାଇଁ, ଆଦିବାସୀମାନଙ୍କର ଅବସ୍ଥାକୁ ଦେଖି ତାଙ୍କର ଉତ୍ତରୋତ୍ତର ଉନ୍ନତି କରିବା ପାଇଁ ବିଭିନ୍ନ ଗୁଡ଼ିଏ ଯୋଜନା ରହିଛି। ତା ବାଦେ ଯେଉଁ ଭାରତ ସମ୍ବିଧାନର ଧାରା 2 ଯେଉଁ 75, ଯେଉଁ କନସୋଲିଡେଟେଡ୍ ଫଣ୍ଡ ଅଫ୍ ଇଣ୍ଡିଆ ରହିଛି, ଏବଂ ଆଉ ସବୁଠାରୁ ବହୁତ ଦୁଃଖ ବିଡ଼ମ୍ବନାର ବିଷୟ ହେଉଛି, ଏହି ଅନୁନ୍ନତ ଅଞ୍ଚଳର ବିକାଶ ପାଇଁ ବିଜୁ କେବିକେ ଯୋଜନା ବି ଲାଗୁ ହୋଇଛି। କିନ୍ତୁ ଏ ପର୍ଯ୍ୟନ୍ତ ଗଜପତି ଜିଲ୍ଲାରେ ଆପଣ ଯେଉଁ ଆସିଥିବା ବେଳେ ଦେଖୁଥିବେ ଯେ ରାସ୍ତାଘାଟ ଠାରୁ ଆରମ୍ଭ କରିକି ଭିତ୍ତିଭୂମି, ଲୋକଙ୍କ ପାଇଁ ଯେଉଁ ଗମନାଗମନ, ପିଇବା ପାଣି, ଶିକ୍ଷା, ଏସବୁ ଅବ୍ୟବସ୍ଥା ଭିତରେ ରହିଛି। ତ ଆମେ ଏଇଠି ସ୍ୱରଉତ୍ତୋଳନ କରୁଛୁ, ଯେଉଁ ବିରୋଧ କରୁଛୁ, ପ୍ରତିରୋଧ କରୁଛୁ ଯେ ଲୋକମାନଙ୍କ ପାଇଁ ଯେଉଁ ବଞ୍ଚିବା ପାଇଁ, ଯେଉଁ ଆତ୍ମମର୍ଯ୍ୟାଦା ସହିତ ବଞ୍ଚିବା ପାଇଁ ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସ, ଯେଉଁ ଭାରତ ସମ୍ବିଧାନର ଯେଉଁ ଧାରା 21 ଯେଉଁ ଲେଖା ଅଛି, ସେ ଅନୁଯାୟୀ ଲୋକଙ୍କୁ ବଞ୍ଚିବା ପାଇଁ ସର୍ବନିମ୍ନ ବ୍ୟବସ୍ଥା କରନ୍ତୁ। ତାଙ୍କର ଜମି ଠାରୁ ଆରମ୍ଭ କରି ତାଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ସବୁ ବ୍ୟବସ୍ଥା କରନ୍ତୁ। ଏହା ଆଜି ଆମେ ସମାବେଶ ମାଧ୍ୟମରେ ଆମେ ସରକାରଙ୍କୁ ଦାବି ଉପସ୍ଥାପନା କରୁଛୁ ଯେ ଏଇ ଅଞ୍ଚଳରେ ଯେଉଁ ଆପଣ ଯେଉଁ ଦେଖୁଛନ୍ତି, ଯେଉଁ ତାଙ୍କର ଯେଉଁ ଆର୍ଥିକ ବ୍ୟବସ୍ଥା ଉନ୍ନତି କରିବା ନିମନ୍ତେ କୌଣସି ପଦକ୍ଷେପ ମଧ୍ୟ ନାହିଁ। ଯେଉଁ ଇନକମ୍ ଜେନେରେଟିଂ ସ୍କିମ୍ ଯେଉଁ ଯଦି ସରକାରଙ୍କ ଚାଲିଛି, ଆପଣ ଦେଖିବେ ସୌରା ଡେଭଲପମେଣ୍ଟ ଏଜେନ୍ସି ଚନ୍ଦ୍ରଗିରି ରହିଛି। ଯଦି ଏ ଅଞ୍ଚଳରେ ସୌରା ଡମିନେନ୍ସ ଆଉ କନ୍ଧ ଭାଇମାନେ ବି ଅଛନ୍ତି, କିନ୍ତୁ ସେ ତୁଳନାରେ କୌଣସି ପ୍ରକାର ଭିତ୍ତିଭୂମିର ବିକାଶ କରାଯାଇ ପାରୁନାହିଁ। ତ ସେ ଆଦିବାସୀମାନେ ଅବହେଳିତ ଅଛନ୍ତି।
ଆଦିବାସୀମାନେ କ'ଣ ଏବେ ମଧ୍ୟ ଅବହେଳିତ?
ଆପଣ ଦେଖନ୍ତୁ, ଏମିତି ଦୁଇ ତିନିଟା ଆଦିବାସୀ ଆପଣ ନାଁ ଖୋଜିଲେ ବି ପାଇବେ ନାହିଁ।
ଦୁଇ ପରେ ତିନି ସଂଖ୍ୟା ବି ପାଇବେ ନାହିଁ କୌଣସି ଆଦିବାସୀ ଏପର୍ଯ୍ୟନ୍ତ। ସାମାଜିକ ସ୍ତରରେ, ଆର୍ଥିକ ସ୍ତରରେ, କେବଳ ଯଦି ଗୋଟେ ଆମେ କହିବା ରାଜନୈତିକ ସ୍ତରରେ ଯଦି ଅଧିକାର ଦିଆଯାଇଛି, ସେଇଟା କ୍ୱଚିତ ମାତ୍ର। କାନ୍ଧଟା ଆମର, ବନ୍ଧୁକ ତାଙ୍କର। ଆଦିବାସୀଙ୍କ ନାମରେ ଅଣ ଆଦିବାସୀମାନଙ୍କର ଏଠି ଶାସନ ଚାଲିଛି।
କିନ୍ତୁ ଯେଉଁଟାକି ଆମର ସରକାର ହୁଅନ୍ତୁ ବା ପ୍ରଶାସନିକ ସ୍ତରରେ ଯାହାକି କୁହାଯାଉଛି ଯେ ଆଦିବାସୀମାନଙ୍କର ବିକାଶ ପାଇଁ ସେମାନେ ସବୁକିଛି କାର୍ଯ୍ୟ କରୁଛନ୍ତି, କିନ୍ତୁ ଆପଣ ଆଜି ଏଇ ଯେଉଁ ସମାବେଶର ଆୟୋଜନ କରୁଛନ୍ତି, ଶିକ୍ଷିତ ହୁଅ, ସଂଗଠିତ ହୁଅ, ସଂଘର୍ଷ କର, ଏହା ଆଗାମୀ ଦିନରେ ଗୋଟେ ବିରୁଡ଼ି ବସାରେ ହାତ ମାରିବା ସଦୃଶ ହେଉନି ତ?
ନିଶ୍ଚିତ ଭାବରେ। ଆପଣ ଦେଖିବେ, ଏଠି ସୌଦାମିନୀ ଗମାଙ୍ଗର ମା ସୁଜ୍ଞାନୀ ଗମାଙ୍ଗ ବସିଛନ୍ତି।
ସଭାପତି, ବର୍ତ୍ତମାନ ଜନଜାଗରଣ ସଂଘର୍ଷ ସମିତିର ଲିଗାଲ ଆଡ଼ଭାଇଜର।
ଆଜ୍ଞା, ଯେଉଁ ଆଜି ମେଳି ବାନ୍ଧିଥିଲେ, ଏହାର ମୁଖ୍ୟ ଲକ୍ଷ୍ୟ କ'ଣ, ତାତ୍ପର୍ଯ୍ୟ କ'ଣ ଥିଲା?
ବାରମ୍ବାର ପ୍ରାୟ ସରକାର ଆମ ଲୋକଙ୍କୁ ବେଆଇନ, ବେଆଇନ, ବେଆଇନ କହିକି ଅନେକ ଥର କଥା କହୁଛନ୍ତି, କିନ୍ତୁ ସେମାନେ କରିଥିବା ବେଆଇନ କଥା କେବେ ଉଠାଉନାହାନ୍ତି। ସ୍ପେଶାଲି ଆଜିକାର ଦିନ ଯଦି କହିବାକୁ ଗଲେ, 77 ବର୍ଷ ବିତିଗଲାଣି ସ୍ୱାଧୀନତାର, ତାର ମୌଳିକ ଅଧିକାର ଯେଉଁଟା ଫଣ୍ଡାମେଣ୍ଟାଲ ରାଇଟ୍ସ, ସେଇଟା ହିଁ ଆମ ପାଖରେ ଅପହଞ୍ଚ। ତ ସେଇଥିପାଇଁ ଏ ମେଳି। ଆଉ ଯଦି ଆଗାମୀ ଦିନରେ ଆମମାନଙ୍କୁ ନ୍ୟାୟ ନ ମିଳେ, ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ ନ ମିଳେ, ଆଗାମୀ ଦିନରେ ଶିଖି ଦେଇଛନ୍ତି, ସଂଗଠିତ ମଧ୍ୟ ଦେଇଛନ୍ତି, ସଂଘର୍ଷ କରିବା ପାଇଁ ବାଧ୍ୟ ହେବେ।
ଗଜପତି ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।